ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ନଜର ପକାଇବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ସପ୍ତାହରେ କୋଟିଏ ଓମିକ୍ରନ୍ କେସ୍, ସାରା ବିଶ୍ୱରେ ତୀବ୍ର ଗତିରେ ମାଡୁଛି ସଂକ୍ରମଣ, ଚେତାଇଲେ WHO technical ମୁଖ୍ୟ, କହିଲେ ସିଭିୟର ସମ୍ଭାବନା କମ୍। କାଲିଠୁ ଦେଶରେ ଦିଆଯିବ ପ୍ରିକସନ ଡୋଜ୍, ନେଇପାରିବେ ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକ ବ୍ୟକ୍ତି। କୋୱିନ୍ ଆପ୍ରେ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ। ଫେବୃଆରୀରେ ପଞ୍ଚାୟତ ଭୋଟ ଯଥେଷ୍ଟ ସମ୍ଭାବନା। କାଲି ସର୍ବଦଳୀୟ, ବୁଧବାର ଉଚ୍ଚସ୍ତରୀୟ ବୈଠକ। କୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ ତାରିଖ। କରୋନା ପାଇଁ ନୂଆ ଢଙ୍ଗରେ ହେବ ପରିଚାଳନା। ପୁଣି ଭିଜିବ ଓଡ଼ିଶା, 11ରୁ 14 ପ୍ରବଳ ବର୍ଷା, 2 ଦିନ ବଜ୍ରପାତ ଓ କୁଆପଥର ମାଡ଼। ସୁରକ୍ଷିତ ସ୍ଥାନରେ ଫସଲ ରଖିବାକୁ ଚାଷୀଙ୍କୁ ପରାମର୍ଶ, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ ଶ୍ରେୟସ ଆୟର ଓ ହନୁମା ବିହାରୀଙ୍କୁ ନେଇ ରାହୁଲ ଦ୍ରାବିଡ଼ଙ୍କ ବଡ଼ ଖୁଲାସା, କହିଲେ ଏବେ ନୁହେଁ, ନିୟମିତ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ଆସିବ ସମୟ, ମିଡିଲ ଅର୍ଡରରେ ପୂଜାରା ଓ ରାହାଣେ ଲମ୍ବା ଦୌଡ଼ି। ବିସ୍ତୃତ ଖବରକୁ। କାଲିଠୁ ଦେଶରେ ଦିଆଯିବ ପ୍ରିକସନ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା ଓ 60 ବୟସରୁ ଅଧିକ ବ୍ୟକ୍ତି ନେବେ ପ୍ରିକସନ ଡୋଜ୍। ଏଥିପାଇଁ କୋୱିନ୍ ଆପ୍ରେ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି। ଅନଲାଇନ୍ ସହ ଅନ୍ ସ୍ପଟ୍ ମଧ୍ୟ ରେଜିଷ୍ଟ୍ରେସନ ହୋଇପାରିବ। ପ୍ରିକସନ ଡୋଜ୍ ପାଇଁ ଆଉ କରିବାକୁ ପଡ଼ିବନି ନୂଆ ପଞ୍ଜୀକରଣ। ଡବଲ ଡୋଜ୍ ନେଇଥିଲେ ସିଧାସଳଖ ଟିକାକରଣ କେନ୍ଦ୍ର ଯାଇ ଟିକା ନେଇପାରିବେ। ପୂର୍ବରୁ ଯେଉଁ ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେହି ଟିକା ହିଁ ନେଇପାରିବେ। କରୋନାର ପ୍ରିକସନ ଡୋଜ୍ ନେବାବେଳେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବହୁବିଧ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତିଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। କାଲିଠୁ ଦେଶରେ ପ୍ରିକସନ ଡୋଜ୍ ଦିଆଯିବ। ସ୍ୱାସ୍ଥ୍ୟକର୍ମୀ, ସମ୍ମୁଖ ଯୋଦ୍ଧା, 60 ବର୍ଷରୁ ଅଧିକ ବ୍ୟକ୍ତିବିଶେଷ ନେଇପାରିବେ। କୋୱିନ୍ ଆପ୍ରେ ନେଇ ଅନଲାଇନ୍ ସ୍ଲଟ୍ ବୁକିଂ ଆରମ୍ଭ ହୋଇଛି ଏବଂ ଅନ୍ ସ୍ପଟ୍ ବି ବୁକିଂ ଯାଇ କରିପାରିବେ ଏବଂ ଟିକା ନେଇପାରିବେ। ପ୍ରିକସନ ଡୋଜ୍ ପାଇଁ ଆଉ ନୂଆ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଡବଲ ଡୋଜ୍ ନେଇଥିଲେ ସିଧା ଟିକାକରଣ କେନ୍ଦ୍ରକୁ ଯାଇ ଟିକା ନେଇପାରିବେ। ତେବେ ଯେଉଁମାନେ ପୂର୍ବରୁ ଟିକାର ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ସେହି ଟିକା ହିଁ ଥାର୍ଡ ଡୋଜ୍ ଭାବେ ନେବେ, ଅର୍ଥାତ୍ ପ୍ରିକସନ ଡୋଜ୍ ଭାବେ ନେବେ। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, କାଲିଠୁ ପ୍ରିକସନ ଡୋଜ୍ ଦେଶରେ ଦିଆଯିବ, କିଭଳି ଭାବରେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି, ଆପଣ କଣ ଦେଖୁଛନ୍ତି ସେଠାରେ? ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। ପ୍ରକାଶ, କାଲିଠୁ ପ୍ରିକସନ ଡୋଜ୍ ଦିଆଯିବ ଦେଶରେ, ଆପଣ ସେଠାରେ କିଭଳି ପ୍ରସ୍ତୁତି ଦେଖୁଛନ୍ତି? ଜିଲ୍ଲା ପ୍ରଶାସନ କିଭଳି ଭାବରେ ପ୍ରସ୍ତୁତି କରିଛି ପ୍ରିକସନ ଡୋଜ୍ ପାଇଁ?
ହଁ, ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ପ୍ରିକସନ ଡୋଜ୍ ବିଶେଷ କରି ସେମାନଙ୍କୁ ଦିଆଯିବ ଯେଉଁମାନେ କି ବରିଷ୍ଠ ନାଗରିକ ରୂପେ ଗଣ୍ୟ ହେଉଛନ୍ତି, ଆଉ ଏହା ସହିତ ଯେଉଁମାନେ ଡବଲ ଡୋଜ୍ ନେଇସାରିଛନ୍ତି। କେବଳ ସେମାନଙ୍କ ଭିତରେ ସୀମିତ ରଖାଯାଉନି। ଅନ୍ୟପଟେ ଆମେ ହେଲ୍ଥ ୱାର୍କରଙ୍କ କଥା ମଧ୍ୟ କହିପାରିବା, ହେଲ୍ଥ ଅଧିକାରୀଙ୍କ କଥା ମଧ୍ୟ କହିପାରିବା, ସେମାନଙ୍କୁ ମଧ୍ୟ ପ୍ରଦାନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଉ ଏହା ସହିତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଏମାନଙ୍କୁ ମଧ୍ୟ ପ୍ରଦାନ କରାଯିବ। ତ ନିୟମିତ ଭାବରେ ଯେମିତିକି 18 ପ୍ଲସ୍କୁ ଦିଆଯାଉଛି, ତାହା କାର୍ଯ୍ୟ ମଧ୍ୟ ଚାଲିବ। ଏହା ସହିତ 15 ପ୍ଲସ୍କୁ ଯେଉଁ ଦିଆଯାଉଛି, ତାହାର ମଧ୍ୟ କାର୍ଯ୍ୟ ଚାଲିବ। ଏହା ସହିତ ଇଏ ଗୋଟେ ଆଡିସନାଲ, ଅର୍ଥାତ ଯେଉଁ କାଉଣ୍ଟର ଗୁଡ଼ିକ କରାହେଇଛି, ଯଦି ଆମେ ବ୍ରହ୍ମପୁର ସହର କଥା କହିବା, ସମୁଦାୟ 10ଟି କାଉଣ୍ଟର କରାଯାଇଛି। ଆଉ ଅନ୍ୟପଟେ ଯଦି ଆମେ ସମଗ୍ର ଗଞ୍ଜାମ ଜିଲ୍ଲାର କଥା ଯଦି କହିବା, ତାହେଲେ ଅଞ୍ଚଳର ଆବଶ୍ୟକତାକୁ ଦେଖିକି ଆଉ ଭ୍ୟାକ୍ସିନର ଆଭେଲେବିଲିଟିକୁ ଦେଖିକି ପ୍ରାୟ 150ରୁ 250, ଅର୍ଥାତ ଯେଉଁ 22ଟି ବ୍ଲକ ରହିଛି, ଯେଉଁ ଏନ୍ଏସି ମ୍ୟୁନିସିପାଲିଟି ରହିଛି, ଆଉ ଏହା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏସବୁ ସ୍ଥାନରେ ସେଗୁଡ଼ା ସବୁ ବ୍ୟବସ୍ଥା କରାଯାଉଛି। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଯଦି ଗଞ୍ଜାମ ଜିଲ୍ଲାର ଟାର୍ଗେଟ କଥା ଯଦି ଦେଖୁଛେ, ତାହେଲେ 27,22,906 ଅଛି, ଯୋଉଟାକି ବର୍ତ୍ତମାନ ଆମେ ଦେଖୁଛେ ଯେ 18+ ଅର୍ଥାତ ପ୍ରଥମ ଡୋଜ୍ 89% ନେଇସାରିଛନ୍ତି, ଆଉ ଯାହାର ସଂଖ୍ୟା ହେଉଛି 24,25,257। ସେହିପରି ସେକେଣ୍ଡ ଡୋଜ୍ କଥା ଯଦି ଆମେ ଦେଖୁଛେ, 21,80,527। ତ ସେହିପରି 15+ କଥା ଯଦି ଆମେ ଦେଖୁଛେ, ତାହେଲେ 33% ବର୍ତ୍ତମାନ ନେଇସାରିଛନ୍ତି।
71,104 ଜଣ ବର୍ତ୍ତମାନ ଯୋଉ 15+ କଥା ଆମେ କହୁଛେ ନେଇସାରିଛନ୍ତି। ଅନ୍ୟପଟେ ଏ ବାବଦରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ହେଲା, ଯଦିଓ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, କିନ୍ତୁ ଆଜି ପୂର୍ବାହ୍ନ 12ଟା ସମୟରେ ତାଙ୍କର ଯୋଉ ସ୍ୱାସ୍ଥ୍ୟ ବିଭାଗର ଯୋଉ ନିର୍ଦ୍ଦେଶକ ଅଛନ୍ତି ତାଙ୍କ ସହିତ ଭିସି ଯୋଗେ ତାଙ୍କର ଆଲୋଚନା ଅଛି। ଭିସି ଯୋଗେ ଆଲୋଚନା ହେଲା ପରେ ସେଠୁ କଣ ସବୁ ଗାଇଡଲାଇନ ମିଳିବ ତାକୁ।
ବିଲକୁଲ ନିହାତି ଭାବରେ ବର୍ତ୍ତମାନ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଏବଂ ପ୍ରିକସନ ଡୋଜ୍ କାଲିଠୁ ଦିଆଯିବ, ସେଥିପାଇଁ ଆଜିଠୁ ଅନଲାଇନ ସ୍ଲଟ୍ ବୁକିଂ ବି ହେଉଛି ଏବଂ ଅନ୍ ସ୍ପଟ୍ ବି ରେଜିଷ୍ଟ୍ରେସନ କରିବାକୁ ପଡ଼ି ରେଜିଷ୍ଟ୍ରେସନ କରିବାର ସୁବିଧା ଯାହା ରହୁଛି। ତେବେ ନୂଆ ପଞ୍ଜୀକରଣ କରିବାକୁ ଏଥିପାଇଁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମକୁ ତମାମ ସୂଚନା ଏ ସମ୍ପର୍କରେ ଦେଉଥିଲେ। ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ। ଗତ 24 ଘଣ୍ଟାରେ ଆଉ 4700 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଡେଲି କେସେସ୍ ଆସୁଛି ଯାହା ଅପଡେଟ୍ ବର୍ତ୍ତମାନ ବଡ଼ ଖବର ବର୍ତ୍ତମାନ ସମୟର, 4714 କରୋନା ପଜିଟିଭ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1619 ନୂଆ କେସ୍ ରହିଛି। ସୁନ୍ଦରଗଡ଼ରୁ 662, ସମ୍ବଲପୁରରୁ 437, କଟକରୁ 360 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 16,117। ସେଭଳି ଟେଷ୍ଟିଂ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, 70,200 ଟେଷ୍ଟ କରାଯାଇଛି। ପଜିଟିଭିଟି ରେଟ୍ ରହିଛି 6.71%। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 4714 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ରେଟ୍ ବି 6.71%। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରିବ ଯେ କେତେ ତୀବ୍ର ବେଗରେ ଇଏ ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଡକ୍ଟର କୋଟା।
ମ୍ୟାଡାମ, ଦେଖନ୍ତୁ, ଆମେ ବିଗତ କିଛି ଦିନ ଧରି ଆଲୋଚନା କରୁଛେ ଯେ ମାନେ ଆମର ଯାହା ଆଶା ରହିଥିଲା ତାକୁ ବହୁ ପଛରେ ପକେଇ ଦ୍ରୁତ ଗତିରେ ଲହଡ଼ିଟି ମାଡ଼ି ଚାଲିଛି। ଏବଂ ବିଶେଷ କରି ଆପଣ ଦେଖିବେ ଯୋଉ ଡବଲିଂ ଟାଇମଟା ପ୍ରଥମ କରି କୁହାଯାଉଥିଲା 2.5ରୁ 3 ଦିନ ମଧ୍ୟରେ ରହିବ, ମୁଁ ତ ଭାବୁଛି ବର୍ତ୍ତମାନ 1.5-2 ଦିନରେ ଅଥବା ଦିନକରେ ମଧ୍ୟ ବେଳେ ବେଳେ ଆମର ଡବଲିଂ ନମ୍ବର ପହଞ୍ଚି ଯାଉଛି। କେସ୍ ପଜିଟିଭିଟି ରେଟ୍ ବିଶେଷ କରି ବହୁତ ଦ୍ରୁତ ଗତିରେ ବଢିଛି, 6.5 ଶତକଡ଼ା ଯୋଉଟା ଆପଣ କହିଲେ। ଇନଫ୍ୟାକ୍ଟ ଆମର ଯୋଉ ଗତ ଦ୍ୱିତୀୟ ଲହଡି ଭଳି ଆମର ଯୋଉ କେନ୍ଦ୍ରୀୟ ଓଡ଼ିଶା ତା ଛଡା ପଶ୍ଚିମ ଓଡ଼ିଶାର ଜିଲ୍ଲା ଗୁଡାକ ବହୁ ମାତ୍ରାରେ ମାନେ ଆକ୍ରାନ୍ତ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ତାହାର କୌଣସି ସିଗ୍ନିଫିକାନ୍ସ ନାହିଁ, କାରଣ ସବୁ ଖୋଲା ରହିଛି, ସବୁ ଚଳପ୍ରଚଳ ଜାରି ରହିଛି, କୌଣସି କଟକଣା ନାହିଁ। ତେଣୁ ଆଗାମୀ ଦିନରେ ଅନ୍ୟାନ୍ୟ ଜିଲ୍ଲା ଗୁଡା ମଧ୍ୟ ଅନୁରୂପ ସଂଖ୍ୟା ନିଶ୍ଚୟ ରୂପେ ନେଇ ସାମ୍ନାକୁ ଆସିବେ। ଏବଂ ଗୋଟେ କଥା ହଉଛି ଆମକୁ ଜାଣି ରଖିବା ଦରକାର ଯେ ହସ୍ପିଟାଲ ଅକ୍ୟୁପେନ୍ସି ରେଟ୍, ମୁଁ ଭାବୁଛି ସେଇ ତଥ୍ୟ ମଧ୍ୟ ସରକାର ଯୋଗାଇ ଦେବା ଦରକାର, ନହେଲେ ଲୋକମାନଙ୍କ ମନରେ ରହିଛି ଯେ ଏଇଟା ଏତେ ଭୟାବହ ଧରଣର ଯେହେତୁ ହେବ ନାହିଁ, ଆମେ ଏତେଟା କଡାକଡି ରୂପେ ନିୟମକୁ ପାଳନ କରିବା ନାହିଁ। ଏଇଟା ମୁଁ ନିଶ୍ଚୟ ରୂପେ ଗ୍ରାଉଣ୍ଡରେ ମଧ୍ୟ ଦେଖୁଛି, ବହୁ ଲୋକଙ୍କ ମତାମତ ଶୁଣୁଛି। ତେଣୁ ସେଇ ତଥ୍ୟଟା ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ଯଦି ଦରକାର ପଡୁଛି, କେସ୍ ପଜିଟିଭିଟି ଯେହେତୁ ଉର୍ଦ୍ଧ୍ୱମୁହାଁ ରହିଛି, ଦରକାର ପଡ଼ିଲେ କିଛିଟି ଆହୁରି ଅଧିକ କଟକଣା ନେଇ ମଧ୍ୟ ସାମ୍ନାକୁ ଆସିବା ଦରକାର। ଏବଂ କିଛି
ବିଲକୁଲ ନିହାତି ଭାବରେ କେସ୍ ଯେତେବେଳେ ବଢୁଛି ସେତେବେଳେ ନିହାତି ଭାବରେ ରାଜ୍ୟ ପ୍ରଶାସନ ତଥା ସମସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ବି ଲଗାଯାଉଛି, କିଛି କିଛି ସ୍ଥାନରେ ରୋକ ଲଗାଯାଉଛି, ଯେମିତି ଧର୍ମାନୁଷ୍ଠାନ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଜିନିଷ ଉପରେ ବି ରୋକ ଲଗାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ସୁନୀଲ କୋଟା, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ଭୋଟ ହେବା ଯଥେଷ୍ଟ ସମ୍ଭାବନା। 8ରୁ 19 ତାରିଖ ମଧ୍ୟରେ 5ଟି ପର୍ଯ୍ୟାୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବା ଅନୁମାନ କରାଯାଉଛି। ସାରା ରାଜ୍ୟରେ ନିର୍ବାଚନ ନେଇ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆସନ୍ତାକାଲି ସର୍ବଦଳୀୟ ବୈଠକ ବସୁଛି। ସେଭଳି 12 ତାରିଖରେ ଉଚ୍ଚସ୍ତରୀୟ ବୈଠକ ବସିବାକୁ ଯାଉଛି। ବୈଠକ ପରେ ରାଜ୍ୟ ନିର୍ବାଚନ କମିଶନ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା କରିପାରନ୍ତି। ଚଳିତ ଥର କରୋନା ପାଇଁ ନୂଆ ଢଙ୍ଗରେ ହେବ ନିର୍ବାଚନ ପରିଚାଳନା। ଗତକାଲି ରାଜ୍ୟ ନିର୍ବାଚନ କମିଶନଙ୍କ ରାଜ୍ୟ ସରକାରଙ୍କ ସହ କୋଭିଡ ସ୍ଥିତି ଏବଂ ଟିକାକରଣ ସମ୍ପର୍କରେ ଆଲୋଚନା ବି କରିଥିଲେ। ବଡ଼ କିମ୍ବା ମଧ୍ୟମ ଧରଣର ନିର୍ବାଚନ ରାଲି, ଶୋଭାଯାତ୍ରା ଓ ରାଲିକୁ ପ୍ରଶ୍ରୟ ଦିଆଯିବ ନାହିଁ। ବୁଥ୍ ପିଛା ଭୋଟରଙ୍କ ସଂଖ୍ୟା ସର୍ବାଧିକ 1200ରୁ 1300 ହେବ। ଗଣତି ଦିନଗୁଡ଼ିକରେ କେନ୍ଦ୍ରରେ କଡ଼ାକଡ଼ି କୋଭିଡ ନିୟମ ପାଳନକୁ ଗୁରୁତ୍ୱ ଦିଆଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ନିହାତି ଭାବରେ ପଞ୍ଚାୟତ ଭୋଟ ଯଥେଷ୍ଟ ସମ୍ଭାବନା ରହୁଛି, ଫେବୃଆରୀରେ ଏନେଇ ଆକଳନ ବି କରାଯାଉଛି, କିନ୍ତୁ କୋଭିଡ ପାଇଁ ନୂଆ ଢଙ୍ଗରେ ଗୋଟେ ପ୍ରକାରର ପରିଚାଳନା ହୋଇପାରେ, ଏନେଇ ବି ଯଥେଷ୍ଟ ସମ୍ଭାବନା ରହୁଛି କହିପାରିବା ପ୍ରୀତିକାନ୍ତ?
ଦୀପ୍ତି, ଦେଖନ୍ତୁ, ଗତକାଲି 5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ Election Commission of India already guideline ଜାରି କରିଛନ୍ତି, ତାରିଖ ଘୋଷଣା କରିଛନ୍ତି କେମିତି କଟକଣା ଭିତରେ, କୋଭିଡ କଟକଣା ଭିତରେ ନିର୍ବାଚନ ହବ। ଯଦି ଆମେ ଓଡ଼ିଶା କଥା ଦେଖିବା, ପଞ୍ଚାୟତ ନିର୍ବାଚନ ପାଇଁ ଅଲରେଡି ରାଜ୍ୟ ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ, ଇନକ୍ଲୁଡିଂ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ଏସ୍ଏସ୍ ହେଲ୍ଥଙ୍କ ସହିତ ଆଲୋଚନା କରିଛନ୍ତି, ଟୋଟାଲ ସ୍ଥିତି ସମୀକ୍ଷା କରିଛନ୍ତି। କାରଣ ଆପଣ ଅଲଗା ରାଜ୍ୟ ତୁଳନାରେ ଯୋଉ 5 ରାଜ୍ୟରେ ବିଧାନସଭା ହଉଛି, ସେଠି ଯଦି ପଞ୍ଜାବ, ଉତ୍ତରପ୍ରଦେଶ ତୁଳନାରେ ଓଡ଼ିଶାରେ ଯଦି ଦେଖିବେ, ପ୍ରଥମ ଡୋଜ ଅଧିକ ସଂଖ୍ୟାର ଲୋକଙ୍କୁ ଦିଆହେଇଛି। ତା ସହିତ ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ନିର୍ବାଚନ କମିଶନ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଦେଇଛନ୍ତି। କେବଳ ସର୍ବଦଳୀୟ ବୈଠକ ଆସନ୍ତାକାଲି ଅଛି। 12 ତାରିଖରେ ଉଚ୍ଚସ୍ତରୀୟ ବୈଠକ ଅଛି ଅଫିସର ମାନଙ୍କର, ଜିଲ୍ଲାପାଳ, ଏସପି ମାନଙ୍କ ସହିତ। ତା ସହିତ ଆପଣ ଯଦି ଦେଖିବେ, ଏଥର ଯେହେତୁ କୋଭିଡ ରହିଛି, କୋଭିଡ କଟକଣା ଅନୁସାରେ ନିର୍ବାଚନ ପ୍ରକ୍ରିୟାକୁ, ନିର୍ବାଚନକୁ ଆଗକୁ ନେଇପାରନ୍ତି ରାଜ୍ୟ ନିର୍ବାଚନ କମିଶନ, ଅର୍ଥାତ୍ କଟକଣା ଭିତରେ। ଯେମିତିକି ଆପଣ ଏଥର ଆପଣ ଜାଣିଛନ୍ତି ସେଣ୍ଟ୍ରାଲ କାଉଣ୍ଟିଂ ହବ। ପୂର୍ବ ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ଯୋଉଟା 17 ହେଇଥିଲା ବା ତା ପୂର୍ବରୁ ଯେତେ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯୋଉଦିନ ଭୋଟିଂ ହଉଥିଲା ସେଇଦିନ ବୁଥ ସ୍ତରରେ ସରପଞ୍ଚ, ସମିତି ସଭ୍ୟ ଏଗୁଡ଼ିକ ସବୁ କାଉଣ୍ଟିଂ କରାଯାଉଥିଲା, ୱାର୍ଡ ମେମ୍ବର ଏଗୁଡା ସବୁ କାଉଣ୍ଟିଂ କରାଯାଉଥିଲା। ଏଥର କିନ୍ତୁ ସେଣ୍ଟ୍ରାଲ କାଉଣ୍ଟିଂ କରାଯିବ, ଅର୍ଥାତ୍ ବ୍ଲକ ସ୍ତରକୁ ଆସିବ, ବାଲାଟ ବକ୍ସ ଆସିବ, ସେଇଠି କାଉଣ୍ଟିଂ ହବ। ସେଥିପାଇଁ ଦିନ ଧାର୍ଯ୍ୟ କରିବେ ରାଜ୍ୟ ନିର୍ବାଚନ କମିଶନ। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯୋଉ ସ୍ଥିତି ରହିଛି ତାକୁ ଦୃଷ୍ଟିରେ ରଖିକି ଭୋଟିଂ ଟାଇମିଂଟା ଆଗରୁ ପୂର୍ବ ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ସକାଳ 7ଟାରୁ ଦିନ 12ଟା ପର୍ଯ୍ୟନ୍ତ ହଉଥିଲା, କିନ୍ତୁ ଏଥର 1 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି ସମୟକୁ। କାରଣ ଏଥର ସେଇ ଦିନ ହିଁ।
ବିଲକୁଲ, ନିହାତି ଭାବରେ କାଲି ଯେତେବେଳେ ସର୍ବଦଳୀୟ ବୈଠକ ରହୁଛି, ସବୁ ରାଜନୈତିକ ଦଳମାନଙ୍କ ସହିତ ରାଜ୍ୟ ନିର୍ବାଚନ କମିଶନ ଆଲୋଚନା ବି କରିବେ ଏବଂ ୟା ପୂର୍ବରୁ ରାଜ୍ୟ ସରକାରଙ୍କ ସହିତ କୋଭିଡ ଏବଂ ଟିକାକରଣ ସ୍ଥିତି ନେଇ ବି ଆଲୋଚନା କରିଛନ୍ତି ଏବଂ ଫେବୃଆରୀରେ ପଞ୍ଚାୟତ ଭୋଟ ହେବା ଯଥେଷ୍ଟ ସମ୍ଭାବନା ବି ରହୁଛି। ନିହାତି ଭାବରେ ଅପେକ୍ଷା ରହିବ କଣ ଘୋଷଣା ହେଉଛି ଏ ବୈଠକ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସମ୍ପର୍କିତ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ ପାଇଛି। ନୂତନ ଚିଠା ବିଜ୍ଞପ୍ତି ଅନୁଯାୟୀ 10ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ସମ୍ପୂର୍ଣ୍ଣ ଅଣସଂରକ୍ଷିତ ରହିଛି। ସେହିପରି 7ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ଅନୁସୂଚିତ ଜନଜାତି, 5ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ ରହିଛି। 15ଟି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଗତ ମାସ 24 ତାରିଖରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସମ୍ପର୍କିତ ଚିଠା ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଦେଶରେ ବି କରୋନା ସଂକ୍ରମଣ ଉପରେ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 1,59,632 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 327 ଜଣଙ୍କ ଜୀବନ ନେଇଛି ଭାଇରସ। ପଜିଟିଭିଟି ରେଟ୍ ରହିଛି 10.21%। ଆକ୍ଟିଭ କେସ୍ ରହିଛି 5,90,611। ସେହିଭଳି ଦେଶରେ ଓମିକ୍ରନ୍ କେସ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏପର୍ଯ୍ୟନ୍ତ 3623 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 1009 କେସ୍ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଯେଭଳି ଭାବରେ ଦେଶରେ ବି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଆଜି 1,59,632 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିହାତି ଭାବରେ ଚିନ୍ତାଜନକ ବିଷୟ ରହୁଛି, ବିଶେଷ କରି ଯେତେବେଳେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଡକ୍ଟର ମିଶ୍ର, ତେବେ ଆଉଥରେ ଚେଷ୍ଟା କରିବା ଡକ୍ଟର ବିଜୟ ମିଶ୍ରଙ୍କ ସହିତ ଯୋଗାଯୋଗ କରିବାକୁ। ତେବେ ବଡ଼ ଖବର ବର୍ତ୍ତମାନର କହିପାରିବା, ଦେଶରେ ଦିନକରେ 1,59,632 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ବି ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି। 327 କୋଭିଡ ଆକ୍ରାନ୍ତଙ୍କର ମୃତ୍ୟୁ ହେଉଛି। ଇଏ ପୁରା ଦେଶର ଯଦି ଆମେ ଅପଡେଟ୍ ଦେଖିବା ଏବଂ ଆକ୍ଟିଭ କେସ୍ ପାଖାପାଖି 5 ଲକ୍ଷ ରହୁଛନ୍ତି ଏବଂ ନିହାତି ଭାବରେ ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତି ଉତ୍ପନ୍ନ ହୋଇଛି, କାହିଁକିନା ଓମିକ୍ରନ୍ କେସ୍ ବି ବଢ଼ିବାରେ ଲାଗିଛି। ଅଧିକ ଆଲୋଚନା କରିବା, ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଦେଶରେ ଯେତେବେଳେ 1 ଲକ୍ଷ 1.5 ଲକ୍ଷରୁ ଅଧିକ, ଆମେ କହିପାରିବା 1,60,000 ପାଖାପାଖି, 1,59,632 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଓମିକ୍ରନ୍ ମାମଲା ବି ଧୀରେ ଧୀରେ ବୃଦ୍ଧି ପାଉଛି। ଇଏ ନିହାତି ଭାବରେ ଗୋଟେ ଉଦ୍ବେଗଜନକ ବିଷୟବସ୍ତୁ ରହୁଛି।
ହଁ, ବହୁତ ଧନ୍ୟବାଦ। ଏଟା ଗୋଟେ ଚିନ୍ତାଜନକ ବିଷୟ ଏବଂ ଆମେ ମାନେ ତୃତୀୟ ଲହରୀରେ ପହଞ୍ଚିଛୁ। ଆମେ ମାନଙ୍କର ଅଲରେଡି 2 ବର୍ଷରୁ ଅଧିକା ସମୟ ଆମେ କରୋନା ଭୋଗି ସାରିଲୁଣୁ। ଏଇଟା ସବୁବେଳେ ସମସ୍ତଙ୍କ ପାଇଁ ନିଶ୍ଚିତ ଚିନ୍ତାଜନକ ବିଷୟ। କିନ୍ତୁ ପ୍ରଥମ କଥା, ଆମେ କରୋନା ବର୍ତ୍ତମାନ ପାଇଁ ଆମର ଯାହା କରୋନା ସଂକ୍ରମଣ ରକ୍ଷା ପାଇବାକୁ ଯାହା ଯାହା ଦରକାର ଆମେ କରିବା ଉଚିତ, କାହିଁକିନା ଆମେ ସମସ୍ତେ ପ୍ରାୟ ଜାଣି ସାରିଲୁଣୁ ଯେ ଏବଂ ଯେଉଁମାନେ ଭ୍ୟାକ୍ସିନେସନ ନେଇନାହାନ୍ତି, ଶୀଘ୍ର ଭ୍ୟାକ୍ସିନେସନ ନିଅନ୍ତୁ। ଆମେ ଜଗି ରଖି ଚଳିବା ଦରକାର। ଆମର ଜୀବନ ଆଉ ଜୀବିକାକୁ ସମତୁଲ କରି କରୋନାକୁ ପ୍ରତିହତ କରିପାରିବା। ତ ୟା ସାଙ୍ଗରେ ସରକାରୀ ସ୍ତରରେ ହବା ଦରକାର, ହବା ଦରକାର ଉଚିତ, ଆଉ isolation and home treatment guideline ଦରକାର।
ଡକ୍ଟର ମିଶ୍ର, ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଜୀବନ ଏବଂ ଜୀବିକା ମଧ୍ୟରେ ସମନ୍ୱୟ ରଖିବାର ଆବଶ୍ୟକତା ରହିଛି ଏବଂ ଯେଭଳି ଭାବରେ କଟକଣା ବି କିଛି ରାଜ୍ୟ ବର୍ତ୍ତମାନ ଲଗାଇଲେଣି, ଇଏ ବର୍ଦ୍ଧିତ ସଂଖ୍ୟାକୁ ଦେଖି ନିହାତି ଭାବରେ କଟକଣା ଭିତରେ ଆମକୁ ରହିବାକୁ ପଡ଼ିବ, ନହେଲେ ପରିସ୍ଥିତି ଆଗକୁ ଆହୁରି ଗମ୍ଭୀର ରୂପ ନେବ, ଏଥିରେ କୌଣସି ସନ୍ଦେହ ରହୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ପୁଣି ଭିଜିବ ଓଡ଼ିଶା। 11ରୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା। 14 ତାରିଖ ଯାଏ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଘଡ଼ଘଡ଼ି, କୁଆପଥର ମାଡ଼ ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ବଙ୍ଗୋପସାଗରରୁ ଉଷ୍ମ ଜଳୀୟବାଷ୍ପ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ବର୍ଷା ହେବ ବୋଲି କୁହାଯାଉଛି। ତେବେ 9 ତାରିଖରୁ ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। 11 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। 11ରୁ ବର୍ଷା ହେବ ବୋଲି ଯାହା ବର୍ତ୍ତମାନ କୁହାଯାଉଛି, ସୂଚନା ଆସୁଛି ପାଣିପାଗ କେନ୍ଦ୍ର ପକ୍ଷରୁ, କଣ ଆକଳନ କରାଯାଇପାରେ ଏନେଇ?
ହଁ ମ୍ୟାଡାମ, ନମସ୍କାର। ଆପଣଙ୍କର ବର୍ଷା 10 ତାରିଖ କାଲି ସକାଳୁ ଆରମ୍ଭ ହବ ୱେଷ୍ଟର୍ଣ୍ଣ ଡିଷ୍ଟ୍ରିକ୍ଟରୁ, ଆଉ ସେଇଟା ପ୍ରୋଗ୍ରେସ କରିବ ଧୀରେ ଧୀରେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆପଣ 14 ତାରିଖ ପର୍ଯ୍ୟନ୍ତ ମେଜର ରେନଫଲ ଟା ରହିବ। 15 ତାରିଖରେ ଟିକେ ଲାଇଟ ରେନଫଲ ରହିପାରେ, ତାପରେ କ୍ଲିୟର ଆଉଟ ହେଇଯିବ। କିନ୍ତୁ ଯୋଉ ରେନଫଲ ର ଇଣ୍ଟେନ୍ସିଟି ରହୁଛି, ସେ ଓଭରଅଲ ଓଡ଼ିଶା ପାଇଁ ଲାଇଟ ଟୁ ମଡରେଟ ରେନଫଲ ରହୁଛି, କିନ୍ତୁ କିଛିଟା ଜାଗାରେ ହେଭି ରେନଫଲ ବି ଏକ୍ସପେକ୍ଟ କରିବା ଆମେ ଏଇ ପିରିୟଡରେ। ଆଉ ହେଲ ଷ୍ଟର୍ମ, କୁଆପଥର ବୃଷ୍ଟି, ଆଉ ଥଣ୍ଡର ଷ୍ଟର୍ମ, ଲାଇଟନିଂ, ଆଉ ଯୋଉ ଜାଗାରେ ବର୍ଷା ହଉନି ସେ ଜାଗାରେ ଫଗି କଣ୍ଡିସନ, ଏଇ ସବୁ ଜିନିଷ ଆମେ ଏକ୍ସପେକ୍ଟ କରିବା ନେକ୍ସଟ 5 ଦିନ ପର୍ଯ୍ୟନ୍ତ। 10ରୁ 15 ନେଇକି ଚାଲନ୍ତୁ, ଆଉ ମେଜର ରେନ୍ଟା 11ରୁ 14।
ଆଜ୍ଞା, ନିହାତି ଭାବରେ 14 ତାରିଖ ଯାଏ ବର୍ଷା ଯାହା ଲାଗି ରହିବ ବୋଲି ବର୍ତ୍ତମାନ ସୂଚନା ବି ଆସୁଛି ପାଣିପାଗ ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ତମାମ ଆଲୋଚନା କରୁଥିଲେ। ମଙ୍ଗଳବାର କେପ୍ ଟାଉନରେ ଖେଳାଯିବ ଦକ୍ଷିଣ ଆଫ୍ରିକା ବିପକ୍ଷ ଶୃଙ୍ଖଳା ନିର୍ଣ୍ଣାୟକ ତଥା ଶେଷ ଟେଷ୍ଟ। ମହମ୍ମଦ ସିରାଜଙ୍କ ସ୍ଥାନରେ କିଏ ଖେଳିବ, ତାକୁ ନେଇ ଚର୍ଚ୍ଚା। ଉମେଶ ଯାଦବ ନା ଇଶାନ୍ତ ଶର୍ମା, ଟିମ୍ ଇଣ୍ଡିଆ ପାଖରେ ଏହି ଦୁଇଟି ବିକଳ୍ପ ରହିଛି। ଇଶାନ୍ତ ଖେଳିବା ଚାନ୍ସ ଅଧିକ ରହିଛି। ଇଶାନ୍ତ ତାଙ୍କ ଉଚ୍ଚତାର ଫାଇଦା ଉଠାଇ ପାରନ୍ତି। ଦକ୍ଷିଣ ଆଫ୍ରିକା ବ୍ୟାଟରକୁ ସେ ଅଡୁଆରେ ପକାଇ ପାରନ୍ତି। ଇଶାନ୍ତ ରକ୍ଷଣାତ୍ମକ ଓ ଆକ୍ରମଣାତ୍ମକ ଉଭୟ ପ୍ରକାରର ବୋଲିଂ କରିପାରିବେ। ଦକ୍ଷିଣ ଆଫ୍ରିକା ବୋଲର ମାର୍କୋ ଜାନେସନ ଓ ଡୁଆନେ ଡେଲିଭର ବି ଏହା କରି ଦେଖାଇଛନ୍ତି। କୋହଲି ଏହି ମ୍ୟାଚ୍ରେ ଦଳକୁ ଫେରିବାର 100% ସମ୍ଭାବନା ରହୁଛି। ତେବେ କେପ୍ ଟାଉନରେ ବିଜୟୀ ହେଲେ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଶୃଙ୍ଖଳା ଜିତିବାରେ କୋହଲି ପ୍ରଥମ ଭାରତୀୟ ଅଧିନାୟକ ହେବେ। ସେପଟେ ରାହୁଲ ଦ୍ରାବିଡଙ୍କ ବଡ଼ ଖୁଲାସା, କହିଲେ ଶ୍ରେୟସ ଆୟର ଓ ହନୁମା ବିହାରୀଙ୍କୁ ନିୟମିତ ସୁଯୋଗକୁ ଅପେକ୍ଷା କରିବାକୁ ପଡ଼ିବ। ଚେତେଶ୍ୱର ପୂଜାରା ଓ ଅଜିଙ୍କ୍ୟ ରାହାଣେ ଲମ୍ବା ଦୌଡ଼ି ବୋଲି କହିଛନ୍ତି ଭାରତୀୟ ଦଳର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ। ପୂଜାରା ଓ ରାହାଣେ ଦୁଇ ଜଣ ସିନିୟର ବ୍ୟାଟର, ଦୀର୍ଘତମ ଦୌଡ଼ି। ତେଣୁ ହନୁମା ବିହାରୀ ଓ ଶ୍ରେୟସ ଆୟରଙ୍କ ପାଇଁ ମିଡିଲ୍ ଅର୍ଡର ବିକଳ୍ପକୁ ଅପେକ୍ଷା କରିବାକୁ ପଡ଼ିବ। ଜୋହାନ୍ସବର୍ଗ ଟେଷ୍ଟରେ ଦ୍ୱିତୀୟ ଇନିଂସରେ ହନୁମା 40 ରନ୍ କରିଥିଲେ। ଫଳରେ ଭାରତ 240 ରନ୍ର ଟାର୍ଗେଟ ଦେଇପାରିଥିଲା। ଦ୍ରାବିଡ କହିଥିଲେ, ହନୁମାଙ୍କ ବଳିଷ୍ଠ 40 ରନ୍ ପରେ ଭାରତ 240 ରନ୍ କରିବାରେ ସକ୍ଷମ ହୋଇଥିଲା। ଇଂଲଣ୍ଡରେ 2018 ଟେଷ୍ଟ ସିରିଜରେ ଡେବ୍ୟୁ କରିବା ପରେ ଦଳରେ ହନୁମାଙ୍କ ପାଇଁ ସହଜ ହୋଇନାହିଁ। ନିୟମିତ ଖେଳାଳିଙ୍କ ଆଘାତ ସମୟରେ ସେ ସ୍ଥାନ ପାଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଶ୍ରେୟସ ଆୟର ଓ ହନୁମା ବିହାରୀଙ୍କୁ ନେଇ ରାହୁଲ ଦ୍ରାବିଡ ଯାହା କହିଛନ୍ତି, ବଡ଼ ଖୁଲାସା କରିଛନ୍ତି, ଆପଣ ଏହାକୁ କିଭଳି ଦେଖିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ ଗୋଟେ ବଡ ମିଶନରେ ଦକ୍ଷିଣ ଆଫ୍ରିକା ଯାଇଛି ଏବଂ ସେଭଳି ସମୟରେ ଦ୍ରାବିଡ ଏକଥା କହିବା ନିଶ୍ଚିତ ଭାବେ ଯଥାର୍ଥ ମନେ ହୁଏ। କାହିଁକି ନା ଆମେ ବିଦେଶ ମାଟିରେ ଏତେ ଭଲ କ୍ରିକେଟ, ବିଶେଷ କରି ଟେଷ୍ଟ କ୍ରିକେଟ ଖେଳି ନାହିଁ ଏବଂ ଏଇ 2-3 ବର୍ଷ ଭିତରେ ଆମେ ଅଷ୍ଟ୍ରେଲିଆ, ଇଂଲଣ୍ଡରେ ଜିତିବା ଆରମ୍ଭ କରିଛେ, ଗୋଟିଏ ଦୁଇଟି ସିରିଜ ଜିତିଛେ।
ସେଭଳି ପରିସ୍ଥିତିରେ ଆଉ ଏକ ମିଶନ, ଯୋଉଠି ଆମେ ଯୋଉ ଦୁର୍ଗକୁ ଆମେ କେବେ ଭେଦିନି, ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଜିତି ନାହିଁ, ସେଭଳି ମିଶନ ଯାଇଥିବା ଦଳକୁ ଆମେ ସବୁବେଳେ କହିପାରିବା ଯେ ସିନିୟର ଖେଳାଳିମାନଙ୍କର ସପୋର୍ଟର ଆବଶ୍ୟକତା ଅଛି। ଏବଂ ଏକକାଳୀନ ପୂଜାରା ଏବଂ ରାହାନେ କୁହନ୍ତୁ, କୋହଲି କୁହନ୍ତୁ, ଫର୍ମରେ ନ ରହିବା ହିଁ ଭାରତୀୟ ବ୍ୟାଟିଂକୁ ଟିକେ ଅସନ୍ତୁଳିତ କରିଦେଇଛି। ସେଭଳି ପରିସ୍ଥିତିରେ ଦ୍ରାବିଡଙ୍କ କଥାକୁ ମୁଁ ନିଶ୍ଚିତ ଭାବରେ ସମର୍ଥନ କରିବି। ଏବଂ ଦ୍ୱିତୀୟ ପକ୍ଷରେ ଆମେ ଆୟାର ଏବଂ କଥା ଯୋଉ କହିଛନ୍ତି ଯେ ବିହାରୀଙ୍କ କଥା କହିଛନ୍ତି ଯେ ତାଙ୍କୁ ଅପେକ୍ଷା କରିବାକୁ ପଡିବ, ଏଇଟା ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟରେ କଥା ହୁଏ। ଏକଥା ଏଇଥିପାଇଁ ହୁଏ ଯେ ଭାରତୀୟ କ୍ରିକେଟରେ ଏତେ ଟ୍ୟାଲେଣ୍ଟ ଭରପୁର ଥାଆନ୍ତି ଏବଂ ଆମେ ସବୁବେଳେ ରିପ୍ଲେସ୍ କରିବା କଥା ଚିନ୍ତା କରିଥାନ୍ତି, ପ୍ରଶଂସକମାନେ ଦାବି କରିଥାନ୍ତି ଏବଂ ଏଇଟା ସ୍ୱାଭାବିକ କଥା। ଆମେ ଅନ୍ୟମାନଙ୍କୁ ସାଙ୍ଗେ ସାଙ୍ଗେ ବରିଷ୍ଠ ଖେଳାଳିଙ୍କୁ ବସେଇଦେବା ଫରେନ୍ ଟୁରରେ, ସିରିଜ ମିଡରେ ଏତେ ସହଜ ନୁହଁ କି ସମ୍ଭବ ନୁହଁ ମଧ୍ୟ। ସହଜ ନିଷ୍ପତ୍ତି ମଧ୍ୟ ନେବା କେବେ ହେଇନଥାଏ ମ୍ୟାନେଜମେଣ୍ଟ ପାଇଁ। ମୁଁ କହିବି ନିଶ୍ଚିତ ଭାବରେ ଯେଭଳି ଦ୍ୱିତୀୟ ଇନିଂସରେ ଖେଳିଛନ୍ତି ପୂଜାରା ଏବଂ ରାହାନେ, କହିବି ଆଉ ଏକ ସୁଯୋଗ ନିଶ୍ଚିତ ଭାବରେ ଆମେ ଡିଜର୍ଭ କରୁଛନ୍ତି ଏବଂ ଭାରତ କ୍ରିକେଟ
ନିହାତି ଭାବରେ ଅପେକ୍ଷା କରିବାକୁ ପଡିବ ତାଙ୍କୁ ନିହାତି ଭାବରେ ଏବଂ ନିୟମିତ ସୁଯୋଗକୁ ଅପେକ୍ଷା କରିବାକୁ ପଡିବ ଏବଂ ସମୟ ଆସିବ ବୋଲି ଯାହା ଦ୍ରାବିଡ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ। ଭୁବନେଶ୍ୱରରେ କୋଭିଡ ଚିକିତ୍ସା ସେବା କ୍ଷେତ୍ରରେ ପୁଣି ଯୋଡ଼ି ହେଲା କିମ୍ସ କୋଭିଡ ହସ୍ପିଟାଲ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଭୁବନେଶ୍ୱର ମହାନଗର ନିଗମ, କିମ୍ସ କୋଭିଡ ହସ୍ପିଟାଲ ଓ ଓଡ଼ିଶା ମାଇନିଂ କର୍ପୋରେସନ ମଧ୍ୟରେ ତ୍ରିପାକ୍ଷିକ ରାଜିନାମା ସ୍ୱାକ୍ଷରିତ ହୋଇଛି। ଏହି କାର୍ଯ୍ୟକ୍ରମରେ କିମ୍ସ କୋଭିଡ ହସ୍ପିଟାଲ ପକ୍ଷରୁ ଡାକ୍ତର ଅମ୍ବିକା ପ୍ରସାଦ ମହାନ୍ତି ରାଜିନାମା ସ୍ୱାକ୍ଷର କରିଥିଲେ। ରାଜିନାମା ଅନୁଯାୟୀ 500 କୋଭିଡ ରୋଗୀଙ୍କ ଚିକିତ୍ସା କରିବ କିମ୍ସ କୋଭିଡ ହସ୍ପିଟାଲ। କୋଭିଡର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ କୋଭିଡ ସଂକ୍ରମିତଙ୍କ ଉତ୍ତମ ଚିକିତ୍ସା ଯୋଗାଇ ପ୍ରଶଂସା ସାଉଁଟିଥିଲା କିମ୍ସ କୋଭିଡ ହସ୍ପିଟାଲ। ଡାକ୍ତରଙ୍କ ସେବା ଶୁଶ୍ରୂଷା ଯତ୍ନକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା। ଏବେ ରାଜ୍ୟ ସରକାର ପୁଣି କୋଭିଡ ରୋଗୀଙ୍କ ଉତ୍ତମ ଚିକିତ୍ସା ପାଇଁ କିମ୍ସ କୋଭିଡ ହସ୍ପିଟାଲ ଉପରେ ଭରସା କରି ରାଜିନାମା ସ୍ୱାକ୍ଷର କରିଛନ୍ତି। ସୋମବାରଠାରୁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଶ୍ରୀମନ୍ଦିର। ଆଜି ରବିବାର ଥିବାରୁ ମନ୍ଦିର ସାନିଟାଇଜ ପାଇଁ ବନ୍ଦ ରହିଛି। ଶ୍ରୀମନ୍ଦିର ବନ୍ଦ ସମୟରେ ସହରବାସୀ ତଥା ଶ୍ରଦ୍ଧାଳୁ କେବଳ ପତିତପାବନଙ୍କୁ ଦର୍ଶନ କରିପାରିବେ। ମହାପ୍ରସାଦ ପାଇଁ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଟୋକନ ବ୍ୟବସ୍ଥା କରାଯିବ। ପୁରୀ ସହରରେ କୋଭିଡ ସଂକ୍ରମଣ ବୃଦ୍ଧି ସହ ଶ୍ରୀମନ୍ଦିରର ସେବାୟତ ଓ କିଛି ପ୍ରଶାସନ କର୍ମଚାରୀ ମାନେ କୋଭିଡ ଚିହ୍ନଟ ହୋଇଥିଲେ। ମହାପ୍ରଭୁଙ୍କ ନୀତିକାନ୍ତି ଯେଭଳି ପ୍ରଭାବିତ ନ ହେବ, ସେ ନେଇ ଶ୍ରୀମନ୍ଦିର ବନ୍ଦ ରଖିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଥିଲା। ଗତକାଲି ଚଳିତ ମାସର ଶେଷ ଦର୍ଶନ ଥିବାରୁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଚିଲିକାରେ ଇରାୱାଡି ଡଲଫିନ୍ ଗଣନା। ଆଜି ଚିଲିକାରେ ବିରଳ ଇରାୱାଡି ଡଲଫିନ୍ ଗଣନା କାର୍ଯ୍ୟ ଜାରି ରହିଛି। ସକାଳ 6ରୁ ଦିନ 12ଟା ଯାଏ ଚାଲିବ ଗଣନା କାର୍ଯ୍ୟ। ସାତପଡ଼ା ଓ ବାଲୁଗାଁ ରେଞ୍ଜରେ ଗଣନା କାର୍ଯ୍ୟ କରାଯାଉଛି। ଏହି ଦୁଇଟି ରେଞ୍ଜକୁ ତିନିଟି ସେକ୍ଟରରେ ଭାଗ କରାଯାଇଛି। ବାଲୁଗାଁ ଡିଭିଜନରେ 10ଟି ଟିମ୍ ଓ ସାତପଡ଼ାରେ 8ଟି ଟିମ୍ ଗଣନା ପାଇଁ ନିୟୋଜିତ ହୋଇଛନ୍ତି। ପ୍ରତି ଦଳରେ 5ରୁ 6 ଜଣ ସଦସ୍ୟଙ୍କ ସମେତ 2 ଜଣ ଡଙ୍ଗା ଚାଳକ ସାମିଲ ଅଛନ୍ତି। ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।